ବର୍ଷକ ତଳେ ସୀମାପାର ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ପାକିସ୍ତାନ ଓ ଇରାନ ମଧ୍ୟରେ ସମ୍ପର୍କରେ ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହୋଇଛି। ଏହା ମୁଖ୍ୟତଃ ଗାଜାରେ ବଢ଼ୁଥିବା ସଙ୍କଟକୁ ନେଇ ଉଭୟ ଦେଶ ସମାନ ଉଦ୍ବେଗ ପ୍ରକାଶ କରିବା ଯୋଗୁଁ ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ଫିଲ୍ଡ ମାର୍ଶାଲ ଆସିମ ମୁନିର ଏବେ ତେହେରାନରେ ଅଛନ୍ତି ଏବଂ ଘନିଷ୍ଠ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଇରାନ ନେତୃତ୍ୱଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପାକିସ୍ତାନ ଏହି ଅବସରରେ କାଶ୍ମୀରକୁ ନେଇ ଭାରତ ସହ ନିଜର ବିବାଦ ପ୍ରସଙ୍ଗ ଉଠାଇଥିବା ବେଳେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ସୟଦ ଅଲି ଖାମେନେଇ ସନ୍ତୁଳିତ ଆଭିମୁଖ୍ୟ ପ୍ରକାଶ କରି ଦୁଇ ଦେଶ ନିଜ ନିଜ ଭିତରେ କଥାବାର୍ତ୍ତା କରି ବିବାଦର ସମାଧାନ କରିବା ଉଚିତ ବୋଲି କହିଥିଲେ। ଆୟାତୋଲାଙ୍କ ସହ ସାକ୍ଷାତ ସମୟରେ ଶେହବାଜ ସରିଫ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଭାରତର ଏୟାର ଷ୍ଟ୍ରାଇକ୍ ବିଷୟରେ ଉଲ୍ଲେଖ କରି ଭାରତ ପାକିସ୍ତାନ ସଂଘର୍ଷ ପ୍ରସଙ୍ଗ ଉଠାଇଥିଲେ। ଇରାନର ରାଷ୍ଟ୍ରପତି ମସୁଦ ପେଜେଶ୍କିଆନଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଶେହବାଜ ସରିଫ କାଶ୍ମୀର, ଜଳବଣ୍ଟନ ଓ ବାଣିଜ୍ୟ ସମେତ ଦୀର୍ଘ ଦିନର ସମସ୍ୟାର ସମାଧାନ ପାଇଁ ଭାରତ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। ସେ କହିଛନ୍ତି, ଶାନ୍ତି ପାଇଁ ଆମେ କଥା ହେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଯଦି ସେମାନେ ଆମର ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ ଆମେ ଦେଖାଇଦେବୁ ଯେ ଆମେ ପ୍ରକୃତରେ ଆନ୍ତରିକତାର ସହ ଶାନ୍ତି ଚାହୁଁଛୁ। ଆୟାତୋଲା ଏକ୍ସରେ କହିଛନ୍ତି, ପାକିସ୍ତାନ ଓ ଭାରତ ମଧ୍ୟରେ ସଂଘର୍ଷର ଅନ୍ତକୁ ନେଇ ଆମେ ଆନନ୍ଦିତ ଏବଂ ଆଶା କରୁଛୁ ଯେ ଦୁଇ ଦେଶ ମଧ୍ୟରେ ଥିବା ମତଭେଦ ପରସ୍ପର ଆଲୋଚନା ମାଧ୍ୟମରେ ଦୂର ହୋଇଯାଉ। ଭାରତ ଓ ଇରାନ ମଧ୍ୟରେ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ଚାବାହାର ବନ୍ଦର ଏହାର ମୂଳଦୁଆ ଭାବରେ କାର୍ଯ୍ୟ କରୁଛି। ଇରାନର ଦକ୍ଷିଣ ପୂର୍ବ ଉପକୂଳରେ ଅବସ୍ଥିତ ଏହି ବନ୍ଦର ଭାରତକୁ ଆଫଗାନିସ୍ତାନ ଓ ମଧ୍ୟ ଏସୀୟ ଗଣତନ୍ତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପ୍ରବେଶ ପଥ ପ୍ରଦାନ କରୁଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।